ଲୋକମାନଙ୍କୁ ଆହ୍ୱାନ ଦେଲେ ମୁଥାଲିକ, ବିଜେପି ନେତାଙ୍କୁ ଚପଲରେ ପିଟ। ମୋଦିଙ୍କ ନାଁ ଛାଡ଼ି ଭୋଟ ମାଗିବାକୁ ବିଜେପି ନେତାଙ୍କୁ ଚ୍ୟାଲେଞ୍ଜ। ବିଜେପି ନେତାଙ୍କୁ ମୁଥାଲିକଙ୍କ ରାଷ୍ଟ୍ରୀୟ ହିନ୍ଦୁ ସେନାର ମୁଖ୍ୟ ପ୍ରମୋଦ ମୁଥାଲିକ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଦମ ଅଛି ତ ନିଜ ନାଁରେ ଭୋଟ ମାଗିବାକୁ ଆହ୍ୱାନ ଦେଇଛନ୍ତି ମୁଥାଲିକ। ମୋଦିଙ୍କ ନାଁ ଓ ଫଟୋ ବ୍ୟବହାର ନ କରି ଏଥର ବିଜେପି ନେତାମାନେ ଭୋଟ ମାଗିବାକୁ ସାହସ ଦେଖାନ୍ତୁ ବୋଲି ସେ ଚ୍ୟାଲେଞ୍ଜ କରିଛନ୍ତି। କର୍ଣ୍ଣାଟକର ବିଜେପି ନେତାମାନେ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁରେ ଭୋଟ ମାଗୁଛନ୍ତି ବୋଲି ମୁଥାଲିକ କହିଛନ୍ତି। କର୍ୱେରେ ସେ ବିଜେପି ନେତାମାନଙ୍କୁ କହିଛନ୍ତି ଯେ ଏଥର ଆପଣମାନେ ମୋଦିଙ୍କ ନାଁରେ ଭୋଟ ମାଗନ୍ତୁ ନାହିଁ। ମୋଦିଙ୍କ ଫଟୋ କୌଣସି ବ୍ୟାନର ଓ ପୋଷ୍ଟରରେ ଲଗାନ୍ତୁ ନାହିଁ। ଆପଣମାନେ ବିକାଶ କରିଛନ୍ତି, ଗାଈମାନଙ୍କୁ ଉଦ୍ଧାର କରିଛନ୍ତି ଓ ହିନ୍ଦୁତ୍ୱ ପାଇଁ କାମ କରିଛନ୍ତି ବୋଲି ଭୋଟରମାନଙ୍କୁ କୁହନ୍ତୁ। ଯଦି ଆପଣମାନେ କଠିନ ପରିଶ୍ରମ କରିଛନ୍ତି, ତାହେଲେ ନିଜ ଛାତିକୁ ବାଡ଼େଇ ଲୋକଙ୍କୁ ଭୋଟ ମାଗନ୍ତୁ ବୋଲି ମୁଥାଲିକ କହିଛନ୍ତି। ଏହାସହ ବିଜେପିକୁ ଭୋଟ ନ ଦେବାକୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ବିଜେପି କେବଳ ମୋଦିଙ୍କ ନାଁରେ ନିର୍ବାଚନ ବୈତରଣୀ ପାର ହେବା ଜାଣିଛି ବୋଲି ସେ ଅଭିଯୋଗ କରିଛନ୍ତି। ଏଥିସହିତ ସେ ଲୋକଙ୍କୁ ଆହ୍ୱାନ ଦେଇ କହିଛନ୍ତି ଯେ ବିଜେପି ନେତାମାନେ କେବେ ହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁ ନ ନେଇ ଭୋଟ ମାଗିପାରିବେ ନାହିଁ। ସେମାନେ ନିଶ୍ଚିତ ଭାବେ ଆପଣମାନଙ୍କ ଘରେ ପହଞ୍ଚିବେ। ମୋଦିଙ୍କୁ ହିଁ କେବଳ ଭୋଟ ଦିଅନ୍ତୁ ବୋଲି ଅନୁରୋଧ କରିବେ। କିନ୍ତୁ ଯଦି ସେମାନେ ମୋଦିଙ୍କ ନାଁ ନ ନେବେ, ତାହେଲେ ଆପଣମାନେ ସେମାନଙ୍କୁ ଚପଲରେ ପିଟିବେ। ରାଜ୍ୟ ବିଜେପିର ନିର୍ବୋଧ ଲୋକମାନେ କେବଳ ମୋଦିଙ୍କ ନାଁ ନେବା ଜାଣିଛନ୍ତି, ହେଲେ ସେମାନେ ନିଜ କର୍ମୀମାନଙ୍କ ସମସ୍ୟାକୁ ବୁଝିପାରୁନାହାନ୍ତି ବୋଲି ସେ କହିଛନ୍ତି। ତେବେ ଚଳିତ ବର୍ଷ ଶେଷ ଭାଗରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ଏବେଠାରୁ ନିଜର ରଣନୀତି ପ୍ରସ୍ତୁତ କରିବାରେ ଲାଗିଛନ୍ତି ବିଭିନ୍ନ ଦଳ। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।